ହିନ୍ଦୁ ଧର୍ମରେ ଗାଈର ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଛି। ଗାଈକୁ ମା ଏବଂ ଦେବୀଙ୍କ ସ୍ଥାନ ପ୍ରଦାନ କରାଯାଇଛି। ପୁରାଣ ଶାସ୍ତ୍ର ଅନୁଯାୟୀ ଗାଈଙ୍କ ମଧ୍ୟରେ ବା ପ୍ରତ୍ୟେକ ରୁମରେ 33 କୋଟି ଦେବାଦେବୀ ବାସ କରିଥାନ୍ତି ଏବଂ ହିନ୍ଦୁ ଧର୍ମରେ ଗୋମାତାଙ୍କୁ ଇଷ୍ଟ ଦେବତା ମାନିଥାନ୍ତି। ଗୋମାତାଙ୍କୁ ପୂଜା କଲେ ଅନେକ ପାପ କ୍ଷୟ ହୋଇଥାଏ, ରୋଗ ଦୂର ହୁଏ, ଧନ ପ୍ରାପ୍ତ ହୁଏ। ସେଥିପାଇଁ ହିନ୍ଦୁମାନେ ଏହି ପଶୁଟିକୁ ସବୁଠାରୁ ପବିତ୍ର ବୋଲି ମାନନ୍ତି। ମାନ୍ୟତା ରହିଛି, ଯେଉଁ ସ୍ଥାନରେ ଗାଈ ଠିଆ ହୋଇ ଆନନ୍ଦର ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ସେହି ସ୍ଥାନର ବାସ୍ତୁଦୋଷ ସମ୍ପୂର୍ଣ୍ଣ ଦୂର ହୋଇଯାଏ। ହେଲେ ଆଜି ଏ ମଣିଷ ନିଜ ସ୍ୱାର୍ଥ ପାଇଁ ଏତେ ତଳକୁ ଖସିଗଲା, ଦୁନିଆ ସାରା କେତେ କ'ଣ ଲୁଟିଲା, ତଥାପି ତମ ପେଟ ପୁରିଲାନି। ଶେଷରେ ଏ ନିରୀହ ପଶୁଟି ତମର କି ଦୋଷ କରିଥିଲା? ଗାଈର ପ୍ରଧାନ ଖାଦ୍ୟ ଘାସ। ଏ ନିଷ୍ଠୁର ମଣିଷ ଗୋରୁ ଆହାରରେ ପାହାର ଦେଇ ଗୋଚର ଜମିକୁ ଚଷିଲା, କମ୍ପାନୀ ଖାଦାନ କାରଖାନା ଗଢ଼ିଲା, ନିଜର ବାସଗୃହ ତୋଳିଲା। ହେଲେ କେବେ ଭାବିଛ ପଶୁଟି ଖାଦ୍ୟ ବିନା କେମିତି ବଞ୍ଚିବ? ବିଚାରୀ ସବୁଜ ଘାସ ନ ପାଇ ନିରୁପାୟ ହୋଇ ରାସ୍ତାଘାଟରେ ବୁଲି ପ୍ଲାଷ୍ଟିକ୍ ପଲିଥିନ୍ ଅଳିଆ ଆବର୍ଜନା ଖାଇବା ପରେ ଯାହାକି ଅଳ୍ପ ଦିନରେ ଗାଈଟି ରୋଗଗ୍ରସ୍ତ ହୋଇ ଯନ୍ତ୍ରଣା ଅନୁଭବ କରିଥାଏ। ଗାଈଟିର ଚିକିତ୍ସା ପ୍ରତି କେହି ଗୁରୁତ୍ୱ ଦିଅନ୍ତି ନାହିଁ। କିନ୍ତୁ ସେହି ଗାଈ ନିଜ କ୍ଷୀର ତା ବାଛୁରୀ ମୁହଁରୁ ଛଡ଼ାଇ ମଣିଷ ନିଜେ ପିଇ ସ୍ୱାସ୍ଥ୍ୟ ବଦଳାଉଛି। ପଶୁଟିକୁ କିଛି ଖାଇବାକୁ ନ ଦେଇ ଛାଡ଼ି ଦିଅନ୍ତି। ଭୋକ ବିକଳରେ ବୁଲିଲା ବେଳେ ଦୁର୍ଘଟଣାର ଶିକାର ହୋଇ ରକ୍ତାକ୍ତ ଅବସ୍ଥାରେ ଚିତ୍କାର କରି କାନ୍ଦୁଥାଏ। ହୃଦୟହୀନ ମଣିଷ ପାଖରେ ସମୟ ନଥାଏ, ଆଡ଼େଇ ଦେଇ ପଳେଇ ଯାଆନ୍ତି। ବଳ ବୟସ ଗଲା ପରେ ବୁଢ଼ା ଗାଈ କହି ଘୃଣା କରିଥାନ୍ତି। ଧିକ୍ ଏ ମଣିଷ ପଣିଆ! ତମେ ଟିକେ ଭାବିଲ, ଆମ ମା ସିନା କିଛି ଦିନ କ୍ଷୀର ଦେଇଥାଏ, ହେଲେ ଗାଈଟି ନିଜ ଜନ୍ମିତ ସନ୍ତାନକୁ ନ ଦେଇ ବର୍ଷ ବର୍ଷ ଧରି ତା ଜୀବନ ଥିବା ପର୍ଯ୍ୟନ୍ତ ତାରି କ୍ଷୀର ପିଇ ସ୍ୱାସ୍ଥ୍ୟ ବନାଇଥିଲେ। ଶେଷରେ ତାକୁ ମାରିବାକୁ ଯନ୍ତା ବିଛାଇଲ। ଏତେ କଷ୍ଟ ଦେଲା ପରେ ବି ନିଜର ଫାଇଦା ପାଇଁ ଛୁଆ ପାଖରୁ ମାଆକୁ ଅଲଗା କରି କିଣା ବିକାର ବେପାର କରୁଛ। କଂସେଇଖାନାରେ ଭୋକ ଉପାସରେ ବାନ୍ଧି ବହୁ ପ୍ରକାର କଷ୍ଟ ଯନ୍ତ୍ରଣା ଦେଇ ଶେଷରେ ଜୀବନରୁ ମାରିଦିଅନ୍ତି। ସେ ନିରୀହ ଗାଈଟି ତମର କି ଦୋଷ କରିଥିଲା? କାହିଁକି ଏତେ କଲବଲ କରୁଛ? କାହିଁକି ଏତେ କଷ୍ଟ ଦେଉଛ? କାହିଁକି ନିର୍ଯାତନା ଦେଉଛ? ଆମ ଦେଶରେ ସତରେ କ'ଣ ଗୋମାତାକୁ ସମ୍ମାନ ନାହିଁ? ଆମ ଦେଶରେ ଗୋମାତାଙ୍କ ସ୍ଥାନ ନାହିଁ? ଯଦି ଅଛି, ତାହେଲେ କାହିଁକି ପ୍ରଶାସନ ପକ୍ଷରୁ ଗୋମାତାଙ୍କ ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ? ଗୋରୁ ଚାଲାଣ ପଛରେ ପ୍ରଶାସନ କର୍ତ୍ତୃପକ୍ଷଙ୍କ ହାତ ନାହିଁ ତ? ବା ବାରେ ମଣିଷ ବା, ତା ବଦଳରେ କ'ଣ ଏଇ ଉପହାର? ଜାଗ ହିନ୍ଦୁ ଦେଶପ୍ରେମୀ ଜାଗ, ଗୋମାତା ସୁରକ୍ଷା ଦାବି କରି ମାଗ। ଯାଜପୁରରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍।